ଆଜ୍ଞା ଦେଖୁନ୍, ଏଇଟା ଆମେ ବାରମ୍ବାର ରୋଡ଼ ଲାଗି କରୁଛୁଁ ଆଜ୍ଞା, ତାରପରେ ଅଞ୍ଚଳର ବେକାରୀ ସମସ୍ୟା ଲାଗି କରୁଛୁଁ। ଯଦି ଆମେ ଡଷ୍ଟ ଖାଉଛୁଁ, ପଲ୍ୟୁସନ୍ ଖାଉଛୁଁ, ଆମେ କମ୍ପାନୀ ବାଧ୍ୟ କରିଦେଲାନ ଷ୍ଟ୍ରାଇକ୍ କରବାର୍ ଲାଗି, ତାଙ୍କୁ ଆମେ ଆଜ୍ଞା ଜମି ଦେଲୁ। ଆଉ ସବୁ କଲା ପରେ ବି ଏମାନେ ଯେନ୍ କେନ୍ସି କାମ କରବାର୍ ଲାଗି ଚାହେଁବା, ରୋଡ଼ ଆମେ ସେମାନେ ରିପେୟାରିଂ କରୁଛନ୍। ଆମେ କହିଥିଲୁ ନୂତନ ନିର୍ମାଣ ନୂଆ ରୋଡ଼ ଆମକୁ ଦିଅ ବୋଲି ଆମେ କହିଥିଲୁ। କଲେକ୍ଟର ଅଫିସରେ ଆମେ ଦାବି ଜଣେଇଥିଲୁ। 15-16 ଦିନ ଭିତରେ ପ୍ରଶାସନ ଆମକୁ ଡାକିଲେ ବି ନି। ଆଉ ଦୁଃଖର କଥା ଯେ ଆମେ ପ୍ରଶାସନ ଆମେ ଲେଖିକି ଦେଲୁ ଯେନ୍ ଜାଗାରେ ବସବାର୍ ଲାଗି, ସେ ଜାଗାରେ ଗୋଟେ ଯେନ୍ OI number, ସରି, ପ୍ରକାଶ ଦଳେଇ ବୋଲି ଯେନ୍ ଅଛନ୍ ଆମର ଫାଣ୍ଡି ଇନଚାର୍ଜ, ସେ ଆମର ରମ୍ପେଲା ପଞ୍ଚାୟତର ଜାଗାରେ ସେ ବସବାର୍ ଲାଗି ଆମକୁ ଜାଗା ଦେବାର୍ ନାଇଁ। ଭାବିକି ଦେଖୁନ୍, ଯଦି ଅଞ୍ଚଳର ସରପଞ୍ଚ ଅଞ୍ଚଳବାସୀ ଯଦି ବସବାର୍ ଲାଗି ଚାହୁଁଛନ୍, ଗୋଟେ ଭୂଇଁରେ ଶାନ୍ତିପ୍ରିୟ ବସମୁ ଆମେ ଆମର ଦାବି ଜଣାମୁ ବୋଲି, ସେଥିଲାଗି ବୋଲି ପୋଲିସ ପ୍ରଶାସନ ବି ଆମକୁ ସପୋର୍ଟ ନାଇଁ କରବା ଆଜ୍ଞା। ତ ଆଗାମୀ ଦିନରେ ଯେନ୍ କମ୍ପାନୀ ଏତ୍କି ଇଲିଗାଲ କାମ କରୁଛେ, ଯେନ୍ଟା ଗ୍ରାମ ଜଙ୍ଗଲ ଉପରେ କନଷ୍ଟ୍ରକ୍ସନ୍ କରୁଛେ, ତାର ମାନେ ବହୁ ପଲ୍ୟୁସନ୍ ଛାଡ଼ୁଛେ, ସେ ସବୁ ଜିନିଷ ଯଦି ସେ ଷ୍ଟେଟମେଣ୍ଟ ଯଦି ନି ନେବେ ବେଲେ ଆମେ ଆଗାମୀ ଦିନରେ ଇ ଷ୍ଟ୍ରାଇକ୍ ନୁ ଇ ଜାଗାରୁ ଯଦି ସମ୍ଭବ ପଡ଼େ, ଯଦି ଇନ 24 ଘଣ୍ଟା ଭିତରେ ଆମକୁ ବତାଉଛନ୍ତି, 24 ଘଣ୍ଟା କାଣା, 8 ଘଣ୍ଟା କାଣା, 10 ଘଣ୍ଟା କାଣା, କିଛି ବି ସମୟ, କେହି ବି ସେ ବି ସମୟରେ ଯଦି ଆମେ କମ୍ପାନୀକେ ଆମ ତାର ଅଞ୍ଚଳର ଯଦି ସ୍ୱାର୍ଥ ଲାଗି ଆଉ ସମୟ ଯଦି ଦରକାର ପଡ଼ବା ଆଜ୍ଞା, ଆମେ ଯଦି ଅଞ୍ଚଳର କେନ୍ସି ଲୋକାଲ ନା ନିଯୁକ୍ତି ପାଉଛନ୍, ନା ଜମି ହରା ବୋଲେ ପାଉଛନ୍ ନା। ଦୁଃଖର କଥା ଆଜ୍ଞା, ଆର୍ ଆର୍ କଲୋନୀ ଆପଣମାନେ ସମସ୍ତେ ଜାଣିଛନ୍, ଯେନ୍ଟା ତାକୁ ଜମି ପଟ୍ଟା ବି ଆଜି ତ କମ୍ପାନୀ ନିହା ଦିଏ ବର୍ଷ ବର୍ଷ ଧରିକିରି, ଯେନ୍ ସବୁ ST ଲୋକ ଅଛନ୍ ଆଜ୍ଞା, ଶ୍ମଶାନ ଘାଟ ନି ଦେଇ ଆଜ୍ଞା, ଜଣେ ମରିଗଲେ ତୁବବାର୍ ଲାଗି ଜାଗା ନି ଦେଇ। ST SC ଲୋକମାନେ ଗୋଟେ ଅଛି, ST ମାନଙ୍କର, ଆମେ ST ମାନଙ୍କର ଆଜ୍ଞା ଆମେ ଜାଲବାର ତ ବେଶୀ ପୋଡ଼ାସୁଁ, ପୋଡ଼ାବାର୍ ଲାଗି ବି ଆଜ୍ଞା ଯାଉନ୍ ଦେଖିବେ, ମୁଣ୍ଡାପଡ଼ା ଯାଇକି ନ୍ୟୁଜ୍ କରିବେ, ଆପଣଙ୍କ ଆଖି ଲହୁ ବାହାରି ଯିବା, ଯେନ୍ ଶ୍ମଶାନ ଘାଟ ବି ନି ଦେଇ କମ୍ପାନୀ। ଯଦି ଶ୍ମଶାନ ଘାଟ ବି କମ୍ପାନୀ ଦେଇନି ପାରି, ଗାଧବାର୍ ଲାଗି ପାଏନ୍ ଦେଇନି, ପିଇବାର୍ ଲାଗି ପାଏନ୍ ନି ଦେଇ, ଗୋଟେ ST ଲୋକର ଜୀବନଟା ଏତ୍କି ଶସ୍ତା ଆଜ୍ଞା, ନେଇକରି ମୁଣ୍ଡାପଡ଼ାରେ ଫିକି ଦେଇଛେ। ତାରପରେ କଥା, ଯଦି ମାନେ ଆମେ କରୁ ଷ୍ଟ୍ରାଇକ୍ କରୁଛୁ, କେନ୍ସି ବି ମୁହୂର୍ତ୍ତରେ ସମୟ ପଡ଼ବା ବେଲେ ଆମେ ଯେହେତୁ କମ୍ପାନୀ ଯଦି ଦଲେଇ ଆଜ୍ଞା ଯେନ୍ କାମଟା କରୁଛନ୍, ପ୍ରକାଶ ଦଲେଇ, ଯେନ୍ଟାକି ଆମର ଥାନା ଇନଚାର୍ଜ ନାୟକ ଆଜ୍ଞା ବହୁତ ଭଲ ସପୋର୍ଟ କରୁଛନ୍, ବାକି ପବ୍ଲିକର ସପୋର୍ଟ ଅଛନ୍। ସେ ଆମେ ତ ଭାବିଥିଲୁ ପୁଲିସ ପ୍ରଶାସନ ଆମର ପବ୍ଲିକର ଯେନ୍ଟା ଟ୍ୟାକ୍ସ ପଇସାରେ ଚଲସନ୍ ବୋଲିକିରି, ସେ ଷ୍ଟେଟ୍ କହୁଛନ୍ ମୋତେ କମ୍ପାନୀ ଚଲଉଛେ, ମୋତେ କମ୍ପାନୀ ପଇସା ଦଉଛେ, ମୁଇଁ କର୍ମି। ସିଧା ଷ୍ଟେଟ୍ କହୁଛନ୍, ପୁଲିସ ପ୍ରଶାସନ ଦଲେଇ ବା ପ୍ରକାଶ ଦଲେଇ କହୁଛନ୍ ଯେ ଆମକୁ ଆମେ ପବ୍ଲିକର ଟ୍ୟାକ୍ସରେ ଆମେ ଚଲବାର୍। ଆଜି କହିଲେ ସିଧା ସିଧା ମୋର ସାମ୍ନାରେ କହିଲେ, ଆମେ ଟ୍ୟାକ୍ସ ତୁମ ଟ୍ୟାକ୍ସ ପଇସାରେ ଆମକୁ କାଣା ଅଛି, ଆମେ ତ କମ୍ପାନୀ ପଇସା ଦଉଛେ, ଆମେ ସମୟ ପଡ଼ିଲେ ତୁମେ ଆମେ ତୁମର ଜାଗାରେ ବସବା ଲାଗି ଆମେ ତୁମକୁ ଦଉଁ, କାଣା କରିପାରବ? ସରପଞ୍ଚ କିଏ ସେ ଚ୍ୟାଲେଞ୍ଜ କରୁଛନ୍, ପବ୍ଲିକକେ ଚ୍ୟାଲେଞ୍ଜ କରୁଛନ୍। ଆମେ ବାଧ୍ୟ ହେମୁ ଆଜ୍ଞା, ଆମେ ଲଢ଼ବାର୍ ଲାଗି ଚାହିଁବାର, କିନ୍ତୁ ବାଧ୍ୟ ହେମୁ। କିଛି ବି କ୍ଷଣରେ କେନ୍ସି ବି ସମୟରେ ଗେଟ୍ ବନ୍ଦ କରମୁ ଯେ ଗ୍ରାମ ଜଙ୍ଗଲ ଉପରେ ଯେନ୍ କନଷ୍ଟ୍ରକ୍ସନ୍ କରିଛନ୍ ଯଦି ଲିଗାଲ ହେ, ତ ଦଲେଇ ବାବୁର ଯଦି ସେ ଆକ୍ଚୁଆଲ ପ୍ରକୃତରେ ପବ୍ଲିକ ସର୍ଭେଣ୍ଟ ହନ୍ ବୋଲେ ତୁରନ୍ତ ତାକୁ ଆରେଷ୍ଟ କରାଯାଉ ଆଜ୍ଞା। ଯଦି ଗ୍ରାମ ଜଙ୍ଗଲ ଯଦି ତାକୁ ନେଇ ପାଇ କେତେ ନୁ ରେଲୱେ ଲାଇନ୍ଟା ତାକୁ ଯଦି ଅର୍ଡ଼ର ଦିଆଗଲା, ତାରପରେ ଯେନ୍ ଗୋଟେ ST SC ଆମର ଚେଞ୍ଜ ଆର୍ ଆର୍ କଲୋନୀ ଦିଆଯାଏସି, ବିନା ଶ୍ମଶାନ ଘାଟ, ବିନା ପିଇବାର ପାଣି, ବିନା ଆପଣଙ୍କର ଜମି ପଟ୍ଟା, ଇ ସବୁ ଇସ୍ୟୁ ମାନଙ୍କୁ ନେଇକରି ଯଦି ତାକୁ ଦମ ଅଛେ ଇନକ୍ୱାରି କରୁନ୍ ପହିଲା, ସେ ତାଙ୍କୁ ଆରେଷ୍ଟ କରୁନ୍ ଆଜ୍ଞା। ନିରୀହ ଲୋକ ଆରେଷ୍ଟ କରବାରଟା, ଧମକି ଦେବାଟା, ସରପଞ୍ଚ ଗୋଟେ ଧମକି ଦେବାଟା। ଆଉ ଏଇ ଦୁଃଖର କଥା ଆଜ୍ଞା, ଟୋଟାଲ 33ଟା ପଞ୍ଚାୟତ ଆମେ ମେଡ଼ିକାଲକେ ବୁର୍ଲା ଭାବସୁଁ, ତାରପରେ ମେଡ଼ିକାଲ ଯାଇ ନି ପାରବାର୍। ଅକ୍ଷରା ସ୍କୁଲରେ ସବୁ ଛୁଆମାନେ ଆମର ପଞ୍ଚାୟତର ଲୋକ ପଢ଼ବାର୍ ଲାଗି ଦେଉଥିଲେ ଆଜ୍ଞା, ଯେନ୍ଟାକି ଯେନ୍ ପଢ଼ବାର୍ ଲାଗି ଛୁଆମାନେ ଯାଉଥିଲେ, ସେ ସ୍କୁଲରେ ଛୁଆମାନଙ୍କୁ ତାଙ୍କ ମାଆ ମାନେ ଆନି ଆସିଲେ, କାଲି ଛୁଆ ମରିଯିବେ, କାହିଁକି ବାର ବାର ଆକ୍ସିଡେଣ୍ଟ ହେଲା, ବାର ବାର ମରିଲେ ଆଜ୍ଞା।
ଆପଣମାନେ ନିଜ ଘରେ ଅସରପା ଉପଦ୍ରବରୁ ଚିନ୍ତିତ କି?
अरे हाँ भाई हाँ।
ତେବେ ଆଜି ହିଁ ପାଆନ୍ତୁ ଆମର 24 ଘଣ୍ଟିଆ ସର୍ଭିସ। ଆଉ ଆମ ପେଷ୍ଟ କଣ୍ଟ୍ରୋଲ ଆପଣଙ୍କ ଛୋଟ ଛୁଆ କିମ୍ବା ଆପଣଙ୍କ ପୋଷା ଜନ୍ତୁ ପାଇଁ 100% ସୁରକ୍ଷିତ। କେବଳ ସେତିକି ହିଁ ନୁହେଁ, ନିଜ ଘରକୁ ଉଇ, ମଶା, ମାଛି ଇତ୍ୟାଦି ଜନ୍ତୁଙ୍କ ଠାରୁ ନିଜ ଘରକୁ ସୁରକ୍ଷିତ ରଖନ୍ତୁ। ତ ଆଜି ହିଁ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ପାଆନ୍ତୁ ମାଗଣା ଯାଞ୍ଚ। ଆଉ ଆମର ଟିମ୍ ଆପଣମାନଙ୍କ ଘରକୁ ନିଜ ଘର ଭଳି ଯତ୍ନ ଦେଉ ଏବଂ ଆପଣମାନେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ କିମ୍ବା ସ୍କ୍ରିନରେ ଦିଆଯାଇଥିବା ଲୋକେସନକୁ ଆସି ଆମ ଅଫିସକୁ ଭିଜିଟ୍ କରନ୍ତୁ।